ଏଇ ଯୋଉ ହିଡ଼ ପାଖରୁ, ଏଇ ପାଚେରୀ ପାଖରୁ, ଏଇଟା ହେଉଛି ଗଡ଼ିଆ ଖୋଳିବା ପାଇଁ ଏନ୍ଆର୍ଜିଏସ୍ର ପକେଇକି ସରପଞ୍ଚ ସଦସ୍ୟ ଯୋଜନା କରିକି ହେଡ଼ମାଷ୍ଟରକୁ ଆମର ହାତବାରିସି କରିକି ଏଠି ଗଡ଼ିଆ ଖୋଳା ଚାଲିଛି। ତେଣୁ ପ୍ରକାର ଭାବରେ ଗଛ କାଟିଛନ୍ତି, ଏସବୁ ଜାଗାକୁ ଗଡ଼ିଆ ଖୋଳି ପକାଉଛନ୍ତି। ପିଲାମାନେ ଖେଳିବେ କେଉଁଠି? ଯଦି ଆମେ ଗଡ଼ିଆ ମାଳ ମାଳ, ପୂର୍ବରୁ ଗୋଟେ ଗଡ଼ିଆ ଅଛି, ପୁଣି ଗୋଟେ ନୂଆ ଗଡ଼ିଆ ଖୋଳୁଛନ୍ତି, ପିଲାମାନେ ଖେଳିବେ କେଇଠି?
କାଗଜ ଚେଞ୍ଜ କରିବା ତମର କଣ ହକ୍ ଥିଲା? ତହସିଲଦାରର ପରମିଶନ ଆଣିଛନ୍ତି? ଆରଆଇ କହିଛି, ବିଡିଓ କହିଲା, ବିଡିଓ କଣ ଆରଆଇ? ଏ ହେଡମାଷ୍ଟର ଶୁଣିନିଅ, କାନ ଖୋଲିକି, ମ୍ୟାନେଜିଂ କମିଟି ଖୋଲିକି କାନ ଶୁଣିନିଅ। ଏ ସାର୍ ହେଡମାଷ୍ଟର ଆଉ ମ୍ୟାନେଜିଂ କମିଟି, ଏ ବିଡିଓ, ଏ ଜେଇ, ଏ ସଦସ୍ୟ ସରପଞ୍ଚକୁ।
ବିଦ୍ୟାଳୟରେ ଖେଳ ପଡ଼ିଆଟିଏ ନାହିଁ, ମାତ୍ର ଖେଳ ପଡ଼ିଆ କଥା ଭୁଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ପୋଖରୀ ଖୋଳିବାରେ ବ୍ୟସ୍ତ, ଯାହାକୁ କେନ୍ଦ୍ର କରି ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ କାମ ବନ୍ଦ କରିବାକୁ ବାଲିଆପାଳ ବିଡିଓଙ୍କ ନିକଟରେ ଅଭିଭାବକ ଦାବିପତ୍ର ଦେଇଥିବା କହିଛନ୍ତି।
ପୋଖରୀ ଏଠି ଆବଶ୍ୟକତା ନାହିଁ। ଗୋଟେ ପୋଖରୀ ଅଛି ସ୍କୁଲରେ, ଆଉ ସେ ପୋଖରୀର ଆବଶ୍ୟକତା ନାହିଁ। ସେ ପୋଖରୀକୁ ପୁରି ବରଂ ସେଟାକୁ ଫିଲ୍ଡ କରାଯିବା ଦରକାର। ଖେଳ ପଡ଼ିଆ ନାହିଁ। ଭବିଷ୍ୟତରେ ଏଠି ନୋଡ଼ାଲ ହାଇସ୍କୁଲ ଯେହେତୁ ଏଇଟା ପୁଣି ସାଇନ୍ସ ଖୋଲା, 2 ବର୍ଷ କଲେଜ ଖୋଲାଯାଇପାରେ। ତେଣୁ ଏ ଖେଳ ପଡ଼ିଆକୁ ପୁରା ଖେଳ ପଡ଼ିଆ କରିବା ଦରକାର। ଏଠି ପୋଖରୀ ଖୋଳାଯିବା ଆବଶ୍ୟକତା ନାହିଁ।
ଏ ଯେଉଁ ଜମି ଖୋଳିକି ଗଡ଼ିଆ କରିବା, ଏହା ଅଣସାମ୍ବିଧାନିକ ଏବଂ ଏହାକୁ ତୀବ୍ର ବିରୋଧ ହେବ। ଜାମକୁଣ୍ଡା ପଞ୍ଚାୟତର ଦରକାର ପଡ଼ିଲେ ରକ୍ତ ନଦୀ ଛୁଟିବ। ଏହା ତୁରନ୍ତ ବନ୍ଦ ହେବା ଉଚିତ। ଯାହା ଜାଣିଛି, ଗୋଟେ ଟିଚର ହିସାବରେ ଗଛ କାଟିବା ପାଇଁ ପାରିମିସନ୍ ଆଣିବାକୁ ପଡ଼େ। ଏ ୱିଦାଉଟ୍ ପାରିମିସନ୍ରେ କମିଟିର କୌଣସି କ୍ଷମତା ନାହିଁ ଗଛ କାଟିବା ପାଇଁ। ତେଣୁ ଏ ଗଛ କାଟିଛନ୍ତି, ଏଟା ବେଆଇନ। ଏବଂ ଗଛ କାଟିକି ଯେଉଁ ମୂଲ୍ୟରେ ବିକିଛନ୍ତି, ହୁଏତ ମୁଁ ଭାବୁଛି ସେଟା 7,000 ଟଙ୍କା ରହିକି 14,000 ଟଙ୍କା ହେଇପାରିଥାନ୍ତା।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର। ସୂଚନା ଅନୁଯାୟୀ 1964 ମସିହାରୁ ଉକ୍ତ ପଞ୍ଚାୟତରେ ଗୋଟିଏ ମାତ୍ର ଉଚ୍ଚ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 224 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟରେ ଖେଳ ପଡ଼ିଆଟିଏ ନାହିଁ, ମାତ୍ର ଏନ୍ଆର୍ଇଜିଏସ୍ ଯୋଜନାରେ ପ୍ରାୟ 45 ଲକ୍ଷ ଟଙ୍କା ବ୍ୟୟରେ ପୋଖରୀ ଖୋଳାଯିବା ପାଇଁ ଚକ୍ରାନ୍ତ ଚାଲିଛି, ଯାହାକୁ ବିଦ୍ୟାଳୟର ଅଭିଭାବକ ଘୋର ବିରୋଧ କରିଛନ୍ତି।
ତ ସେ ଜାଗା ଆଜ୍ଞା ଦେଖନ୍ତୁ, ସେ ଜାଗାଟା ଆକ୍ଚୁଆଲି ସ୍କୁଲର ସାମ୍ନାଟା, ସେଇଟା ମାନେ ଆମର ସ୍କୁଲର ଗଡ଼ିଆ ଅଲରେଡ଼ି ଅଛି। ଆଉ ଯେଉଁ ସ୍କୁଲରେ ଗଡ଼ିଆ ଏକ୍ଜାକ୍ଟଲି ଠିକ୍ ଜାଗାରେ ଅଛି, କିନ୍ତୁ ଦେଖୁଛନ୍ତି ଗଡ଼ିଆଟା ଆକ୍ଚୁଆଲି ଆବଶ୍ୟକ ନାହିଁ, କିନ୍ତୁ ଏଗୁଡ଼ା ଗଡ଼ିଆ ଖୋଲୁଛନ୍ତି। ତ ଆମେ ଯାଇକି ତାଙ୍କୁ ମାନେ ରିକ୍ୱେଷ୍ଟ କଲୁ କି ସେଟା କାମଟା ବନ୍ଦ କରିବା ପାଇଁ, କିନ୍ତୁ ଦେଖିଲୁ ସେଠି ବନ୍ଦ ହେଉନି। ତ ଆମେ ସଂଘବଦ୍ଧ ହେଇକି ଆସିଥିଲୁ କି ଆମେ ବିଡ଼ିଓ ପାଖକୁ ଆପ୍ଲିକେସନ୍ ନେଇକି ଆସିଥିଲୁ। ଆମେ ସମସ୍ତେ ଦଳବଦ୍ଧ ହେଇକି ବ୍ଲକ ସାମ୍ନାରେ ଧାରଣାରେ ବସିବୁ। ଆମେ ଚାହିଁବା କି ବିଡ଼ିଓ ମହୋଦୟ ଆସିକି ଆମକୁ ଏଥିରେ କି କାର୍ଯ୍ୟ ସମାପ୍ତ କରନ୍ତୁ।
ନା, ସେଦିନ ଜେଇ ଆସି ପହଞ୍ଚିଲେ। ମୁଁ ତାକୁ ଯେତେବେଳେ ଆମର 5Tର ଭିସି ସରିଲା ପରେ ଯେତେବେଳେ ମୁଁ କୁହେ ଗୋଟେ ଆପଣ ପଣ୍ଡସ୍ ଗୋଟେ ଆମ ପାଖରେ ଗୋଟେ ପଣ୍ଡ ଗୋଟେ ପଟ ଅଛି ଏବଂ ଜେଇ ଆସି ଦେଖିଲେ ମଧ୍ୟ ସିଏ କହିଲେ, ଏଇଠୁ ଫୋନ୍ କଲେ ତାଙ୍କର ଡିପାର୍ଟମେଣ୍ଟ ଯେ ଆଉ ଗୋଟେ ଯଦି କରିବା ଏନ୍ଆର୍ଜିଏସ୍ ଗୋଟେ ଯଦି ପୋଖରୀ ଖୋଳିବାଟା ଏନ୍ଆର୍ଜିଏସ୍ ପଇସା ଟିକେ ସଫିସିଏଣ୍ଟ ହେଲେ ଆଉ ଯେଉଁ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସୁଛି ସେଟା ମିଟ୍ କରିପାରିବା ନାହିଁ। 5Tର ଧର 45 ଲାକ୍ସ, ଆଉ ଆପଣଙ୍କ କମିଶନ କଟା ପରେ ସେ 37 38 lakhs ମିଳିଲେ ସେଟା 5Tର ଆମେ ୟୁଟିଲାଇଜ୍ ମାନେ ଆଉ ଡିପିଆର୍କୁ ମିଟ୍ କରିପାରିବା ନାହିଁ। ତେଣୁ ଏନ୍ଆର୍ଜିଏସ୍ ପଇସା ପକେଇ ଯଦି ହେଲା ଇଆଟା କଲି ଇଆଟାକୁ ମେକଅପ୍ କରିବା ପାଇଁ ଏସବୁ ଜିନିଷ ତାଙ୍କର ପ୍ଲାନ୍ ଥିଲା। ନା, ମୋ ଦେଶ ଏଟା ହେଉଛି ଏଇଟା ଯେଉଁଟା କାମ କରି ଏଟା ଠିକ୍ କରାଯାଏ ନାହିଁ, ୟା ପରେ ମଡ଼ିଫିକେସନ୍ ହିଁ ହେବା।
କ'ଣ ଆପଣ ବିଭାଗକୁ ଜଣେଇଛନ୍ତି ନା ଜଣେଇବେ?
ନା, ଜଣେଇବେ ନିଶ୍ଚିତ। ମୁଁ ଏ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରୁଛି। କାଲି ମୁଁ ତ ଜାଣି ଅବଗତ କରିବି କରିବା ୟା କାମ। ପୁଣି ଏଟା ଯଦି ଏଠି କାମଟା ନ ହଉ ଏବଂ ଏହାର ପୁନରୁଦ୍ଧାର କିପରି କରାଯିବ ସେ ପାଇଁ ଆମେ ଚେଷ୍ଟା କରିବୁ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।